ବୈପାରିଗୁଡା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିଲା ବେଳେ ଏଠାରେ ବସବାସ କରୁଥିବା ଲୋକେ ଏବେ ବନ୍ୟଜନ୍ତୁମାନଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ି ଥିବାର ଦେଖିବାକୁ ମିଳେ। ଆଦିବାସୀ ଅଞ୍ଚଳରେ ଏବେ ଚଇତି ପର୍ବ ପାଇଁ ଆଦିବାସୀ ସଜବାଜ ହେଉଥିଲା ବେଳେ ଆଦିବାସୀଙ୍କ ପାରମ୍ପରିକ ନୀତି ଅନୁସାରେ ଜଙ୍ଗଲକୁ ଯାଇ ବନ୍ୟଜନ୍ତୁକୁ ଶିକାର ମଧ୍ୟ କରିଥାନ୍ତି। ମାତ୍ର ଗ୍ରାମ ପାଖରୁ ଏକ ହରିଣ ଛୁଆକୁ ଗ୍ରାମର ଗୁପ୍ତ ଚାରଣ ପାଇବା ପରେ ସଙ୍ଗେ ସଙ୍ଗେ ଫରେଷ୍ଟରଙ୍କୁ ଖବର ଦେଇ ଉଦ୍ଧାର କରିଥିବା ହରିଣ ଛୁଆକୁ ନିଜେ ଧରି ବୈପାରିଗୁଡ଼ା ବନାଞ୍ଚଳ କାର୍ଯ୍ୟାଳୟରେ ପହଞ୍ଚି ବନ କର୍ମଚାରୀକୁ ପ୍ରଦାନ କରିଥିବାର ଦେଖିବାକୁ ମିଳିଛି। ତେବେ ଉଦ୍ଧାର ହୋଇଥିବା ହରିଣ ଛୁଆର ଗୋଡ଼ରେ ମାଡ଼ ବାଜିଥିବାରୁ ସ୍ଥାନୀୟ ଏଲ୍ଆଇଙ୍କୁ ମଧ୍ୟ ଡାକି ତାର ଚିକିତ୍ସା କରିଛନ୍ତି ଗୁପ୍ତ। ଏହିପରି ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକର ମାଝିଗୁଡ଼ା ପଞ୍ଚାୟତର ଭାଟିଗୁଡ଼ା ଗ୍ରାମରେ। ତେବେ ଭାଟିଗୁଡ଼ା ଗ୍ରାମର ଯୁବକ ଗୁପ୍ତ ଚାରଣ ନିଜ କାଜୁ ବାଡ଼ରେ ବୁଲୁଥିବା ସମୟରେ ଏକ ହରିଣ ଛୁଆକୁ ଦେଖିଥିଲେ। ଏବେ ହରିଣ ଛୁଆର ଗୋଡ଼ରେ ମାଡ଼ ବାଜିଥିବାର ଚଲାବୁଲା ମଧ୍ୟ କରିପାରୁନଥିବା ଜାଣି ତାର ଚିକିତ୍ସା କରି ଏବେ ବୈପାରିଗୁଡ଼ା ବ୍ଲକରେ ଚର୍ଚ୍ଚା କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସେଠାରେ ଛାଡ଼ିଦେଲେ କେହି ମଧ୍ୟ ହରିଣ ଛୁଆକୁ ନେଇଯିବ ଏବଂ ତାକୁ ମାରିଦେବ ଭାବି ସାଙ୍ଗେ ସାଙ୍ଗେ ଫରେଷ୍ଟର ସଚିଦାନନ୍ଦ ପରିଡ଼ାଙ୍କୁ ଖବର ଦେଇଥିଲେ। ଆଜି ଏହି ହରିଣ ଛୁଆକୁ ନେଇ ବୈପାରିଗୁଡ଼ା ବନାଞ୍ଚଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ବନାଞ୍ଚଳ ଅଧିକାର ଦିବ୍ୟା ମାଧୁରୀ ସେଠୀ କୌଣସି କାମ ବାହାରକୁ ଯାଇଥିବାରୁ ଗୁପ୍ତ ଚାରଣ ବନାଞ୍ଚଳ କାର୍ଯ୍ୟାଳୟରେ ପହଞ୍ଚି ବୈପାରିଗୁଡ଼ା ଫରେଷ୍ଟର ବିକାଶ ପାତ୍ରଙ୍କୁ ଏହି ହରିଣ ଛୁଆ ପ୍ରଦାନ କରିଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓ ନ୍ୟୁଜ୍।